ନମସ୍କାର। ଆମ ସମସ୍ତଙ୍କ ପାଖରେ ତ ଆଧାର ID ବା ଆଧାର କାର୍ଡ଼ ଅଛି। ଏବେ ପୁଣି ଗୋଟେ ଆସିଲାଣି ଅପାର ID। ପ୍ରଥମେ ମୁଁ ଯେତେବେଳେ ଶୁଣିଲି, ଭାବିଲି ଏଇଟା ଆଧାର ID ହିଁ ହେଇଥିବ, ବଟ୍ ନୁହଁ, ଅପାର ID। ଏଇଟା ମୁଁ ଯେତେବେଳେ ଜାଣିଲି, ୟାର ଇନଫର୍ମେସନ୍ କିଛି ପାଇଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଯେଉଁମାନେ ଜାଣିଥିବେ ତ ଜାଣିଥିବେ, ଯେଉଁମାନେ ଜାଣିନଥିବେ କିଛି ଇନଫର୍ମେସନ୍ ପାଇଯିବେ। ଆକ୍ଚୁଆଲି ଅପାର ID ହେଉଛି ମାନେ ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଗୋଟେ ୱାନ୍ ନେସନ୍ ୱାନ୍ ଷ୍ଟୁଡେଣ୍ଟ ହିସାବରେ, ଆଉ ଏଇଟା ଖାସ୍ କରି ଷ୍ଟୁଡେଣ୍ଟମାନଙ୍କ ପାଇଁ। ଏଥିରେ କ'ଣ ହେବ, ଗୋଟେ ଡିଜି ଲକର ତିଆରି ହେବ ଆପାର ID ମାଧ୍ୟମରେ, ଆଉ ସେ ଡିଜି ଲକରରେ ଷ୍ଟୁଡେଣ୍ଟର ସବୁ କିଛି ଇନଫର୍ମେସନ୍ ରହିବ, ଏକାଡେମିକ୍ ପ୍ରୋଗ୍ରେସ୍, ଏଜୁକେସନାଲ ପ୍ରୋଗ୍ରେସ୍ ଆଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ଷ୍ଟୁଡେଣ୍ଟ ଯଦି କିଛି ଅଛି, ସବୁ କିଛି ଇନଫର୍ମେସନ୍ ଷ୍ଟୁଡେଣ୍ଟର ସେ ଡିଜି ଲକର ରହିବ ଆପାର ID ମାଧ୍ୟମରେ। ଆଉ କଣ୍ଟ୍ରିର କୌଣସି ଜାଗାରେ ବି ଆକ୍ସେସ୍ କଲେ ସେ ଷ୍ଟୁଡେଣ୍ଟ ବିଷୟରେ ସବୁ କିଛି ଇନଫର୍ମେସନ୍ ମିଳିପାରିବ। ଆଉ ଯେଉଁ ଗୋଟେ ସ୍କୁଲରୁ ଆଉ ଗୋଟେ ସ୍କୁଲକୁ ଚେଞ୍ଜ କଲାବେଳେ ବି ଯେଉଁ TC changer ଝଞ୍ଝଟ ହେଉଥିଲା, ସେସବୁର ବି ଆଉ କିଛି ଦରକାର ପଡ଼ିବନି। ତେବେ ଏଇ ଅପାର ଆଇଡିଟା ଆମେ ବନେଇବା କେମିତି? ଏଟା ଆକ୍ଚୁଆଲି ଷ୍ଟୁଡେଣ୍ଟ ଯେଉଁ ସ୍କୁଲରେ ପଢ଼ୁଥିବେ, ସେଇ ସ୍କୁଲରୁ ହିଁ ଏଭଳିଆ ଗୋଟେ ଫର୍ମ ଇସ୍ୟୁ ହେବ। ସେଇ ଫର୍ମକୁ ଫିଲ୍ଅପ୍ କରିକି ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ଏଥିରେ ଦେଖନ୍ତୁ, ଉପରେ ଯେଉଁ ଅଛି ଯେ ମଦର କି ଫାଦର ଯେ ଫିଲ୍ଅପ୍ କରିବେ ତାଙ୍କ ନାଁ ରହିବ, ସେ ଷ୍ଟୁଡେଣ୍ଟର କ'ଣ ହେବେ ଏଇ ଜାଗାରେ ଲେଖିବେ, ଆଣ୍ଡ ଏଠି ରହିବ ଷ୍ଟୁଡେଣ୍ଟର ନାଁ ଆଣ୍ଡ ଲାଷ୍ଟ କେଉଁ ଜାଗାରେ ଅଛନ୍ତି ଆଉ।